ବର୍ତ୍ତମାନ ଆସୁଛି ବହୁତ ବଡ଼ ଚିନ୍ତାର ଖବର। ଓଡିଶାରେ ଆରମ୍ଭ ହେଲାଣି କି କରୋନାର ଗୋଷ୍ଠୀ ସଂକ୍ରମଣ? ତେବେ ଚିନ୍ତା ବଢ଼ାଇଛି ଆଇଏମଏର ଗୋଷ୍ଠୀ ସଂକ୍ରମଣ ସମ୍ପର୍କିତ ବୟାନ। ତେବେ ଏହି କ'ଣ ରହିଛି ବୟାନ, ଆଜି ଆପଣଙ୍କୁ ମୁଁ ଓଡ଼ିଆ ଫିଟନେସ କହିବି। ଆଉ ଆପଣ ଯଦି ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ରିପୋର୍ଟ ଅନୁସାରେ ଦେଶରେ ବଢ଼ୁଥିବା ସଂକ୍ରମଣ ସଂଖ୍ୟା ଏବଂ କେରଳରେ ଗୋଷ୍ଠୀ ସଂକ୍ରମଣର ଖବର ଭିତରେ ଯେଉଁ ପ୍ରଶ୍ନଟି ମନକୁ ପ୍ରଥମେ ଆସୁଛି ତାହା ହେଲା, ଭାରତରେ ଆରମ୍ଭ ହେଲାଣି କି ଗୋଷ୍ଠୀ ସଂକ୍ରମଣ? ଓଡିଶାରେ କ'ଣ ରହିଛି ସଂକ୍ରମଣର ସ୍ଥିତି? ଆଉ ଏଭଳି ଆଶଙ୍କା ଭିତରେ ଆଇଏମଏ ବା ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ମନ୍ତବ୍ୟ ସମସ୍ତଙ୍କୁ ବିଚଳିତ କରିଦେଇଛି। ତେବେ ଆଇଏମଏ ହସ୍ପିଟାଲ ବୋର୍ଡର ଅଧ୍ୟକ୍ଷ କହିଛନ୍ତି, ଭାରତରେ ଆରମ୍ଭ ହେଲାଣି ଗୋଷ୍ଠୀ ସଂକ୍ରମଣ, ଆଉ ଖରାପ ସ୍ଥିତି ଆଡ଼କୁ ଯାଉଛି ଦେଶରେ କରୋନା ସ୍ଥିତି। ତେବେ ଡାକ୍ତର ଭିକି ମୋଙ୍ଗା କହିଛନ୍ତି, ଭାରତରେ ଦିନକୁ ଦିନ ସଂକ୍ରମଣ ହାର ବଢ଼ି ଚାଲିଛି। ପ୍ରତିଦିନ ପାଖାପାଖି 30ରୁ 35 ହଜାର ଲୋକ ସଂକ୍ରମିତ ହେଉଛନ୍ତି। ଏହା ପଛରେ ବହୁତ ବଡ଼ କାରଣ ରହିଛି। ବିଶେଷ କରି ଗ୍ରାମାଞ୍ଚଳରେ ଏହା ଅଧିକ ଜୋରରେ ବ୍ୟାପିବାରେ ଲାଗିଛି, ଯାହା ଏକ ଖରାପ ଦିଗକୁ ଇଙ୍ଗିତ କରୁଛି। ଆଉ ଏତିକି ବେଳେ ପ୍ରଶ୍ନ ଆସୁଛି, ଓଡିଶାରେ କ'ଣ ରହିଛି ସ୍ଥିତି? ତେବେ ଆଇଏମଏ ଓଡ଼ିଶା ଚାପ୍ଟର ସମ୍ପାଦକ ପ୍ରତ୍ୟୁଷ ରାୟ କହିଛନ୍ତି, କରୋନାର ଗୋଷ୍ଠୀ ସଂକ୍ରମଣ ହୋଇଛି କି ନାହିଁ କହିବା କେବଳ ଆଇସିଏମଆର କିମ୍ବା ସରକାର ଅଧିକାରୀଙ୍କ ପରିସରଭୁକ୍ତ, ଆଉ କେହି ତାହା କହିପାରିବେ ନାହିଁ। କିନ୍ତୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି କରିପାରେ। ସେହିପରି ବରିଷ୍ଠ ଚିକିତ୍ସକ ନୀରଜ ମିଶ୍ର କହିଛନ୍ତି, ରାଜ୍ୟ ତଥା ଦେଶରେ ଗୋଷ୍ଠୀ ସଂକ୍ରମଣ ଭଳି ସ୍ଥିତି ସୃଷ୍ଟି ହୋଇଛି। କିଛି ପରିମାଣର ଗୋଷ୍ଠୀ ସଂକ୍ରମଣ ହୋଇଛି ଭଳି ଲାଗୁଛି, କାରଣ ଅନେକ କ୍ଷେତ୍ରରେ ପଜିଟିଭଙ୍କର କଣ୍ଟାକ୍ଟ ଟ୍ରେସିଂ ହୋଇପାରୁନାହିଁ। ଅନ୍ୟପଟେ ଡାକ୍ତର ଜୟନ୍ତ ପଣ୍ଡାଙ୍କ ମତରେ ଗୋଷ୍ଠୀ ସଂକ୍ରମଣ ଦେଶର କିଛି ରାଜ୍ୟରେ ଆରମ୍ଭ ହୋଇଛି। କେରଳ ସରକାର ନିଜେ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି। କିନ୍ତୁ ଓଡିଶାରେ କରୋନା ରୋଗୀଙ୍କ ସଂଖ୍ୟା ଯାହା, ତାକୁ ଦେଖିଲେ କହିହେବ ନାହିଁ ଓଡିଶାରେ ଗୋଷ୍ଠୀ ସଂକ୍ରମଣ ହୋଇଛି। ଆଉ ଏପଟେ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ଆଇଏମଏ ଗୋଷ୍ଠୀ ସଂକ୍ରମଣ ନେଇ ଯାହା କିଛି କହିଛି ତାହା ଓଡିଶାରେ ମଧ୍ୟ ଲାଗୁ ହେଉଛି। ଆମେ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଗତି କରୁଛେ। ତେବେ ଆଇଏମଏର ବୟାନ ଏବଂ ଗୋଷ୍ଠୀ ସଂକ୍ରମଣକୁ ନେଇ ବରିଷ୍ଠ ଚିକିତ୍ସକମାନେ ରଖୁଥିବା ମତ ସେହି ଗୋଟିଏ ଦିଗକୁ ଇସାରା କରୁଛି କି ଦେଶ ଓ ଓଡ଼ିଶା ପାଇଁ ଅଧିକ ସଙ୍କଟଜନକ ସ୍ଥିତି ଆଗକୁ ରହିଛି। ତେଣୁ ଆଶା ଲାଗୁଛି କିଛି ଦିନ ଭିତରେ ଜଣାପଡ଼ିଯିବ ଓଡିଶାରେ ପ୍ରକୃତରେ ଗୋଷ୍ଠୀ ସଂକ୍ରମଣ ବା କମ୍ୟୁନିଟି ସ୍ପ୍ରେଡ୍ ହେଇଛି କି ନାହିଁ। ଫଳରେ ଲୋକମାନେ ଆହୁରି ଅଧିକ ସଚେତନ ଓ ସତର୍କ ରହିପାରିବେ। ସେ ବିଷୟରେ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଆଇକନ୍ ବଜାନ୍ତୁ। ଫଳରେ ଯେତେବେଳେ ନୂଆ ଅପଡେଟ୍ ଆସିବ, ଆପଣଙ୍କ ପାଖରେ ଖବରଟି ତୁରନ୍ତ ପହଞ୍ଚିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନିଜର ମତାମତ କମେଣ୍ଟ ସେକ୍ସନରେ ଦେବାକୁ ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for the next video. Bye bye.